ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ପୋଲିସ କାଲି ଆପଣଙ୍କ ସ୍ୱାମୀକି ଛାଡ଼ିଛି, କ'ଣ କହିବେ ସେ ନେଇକି ଆପଣ?
ମୁଁ ତ 5ଟି ସଚିବଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲି। ସାର୍ ଯେହେତୁ କ୍ଷମା କରିଦେଇଛନ୍ତି ତାଙ୍କୁ, ପୋଲିସ ବୋଧେ ସେଥିପାଇଁ ତାଙ୍କୁ ଛାଡ଼ି ଦେଇଛି, ତାଙ୍କର କିଛି ଭୁଲ ନାହିଁ ବୋଲି।
ଆଉ ନିଶ୍ଚିତ ରୂପେ ଏଭଳି ଗୋଟେ ଘଟଣା 5ଟି ସଚିବଙ୍କ ମହାନତା ବୋଲି ସମସ୍ତେ କହୁଛନ୍ତି, ଆପଣ ଆକୁ କିଭଳି ଦେଖୁଛନ୍ତି?
ସେଇଟା ତ ସେ କାଳି ଫିଙ୍ଗିଛନ୍ତି ଅବଶ୍ୟ, ତାଙ୍କର କିଛି ଅଭିଯୋଗ ଅଛି ବୋଲି ସେ କାଳି ଫିଙ୍ଗିଛନ୍ତି, କିନ୍ତୁ ସାର୍ ତାଙ୍କୁ କ୍ଷମା କରିଦେଇକିନି ପୋଲିସ ତାଙ୍କୁ ଛାଡ଼ି ଦେଇଛି, ସେଇଟା ହେଉଛି ବଡ଼ କଥା। ମୁଁ ଏତିକି କହିବି, ଆଉ କିଛି କହିପାରିବିନି। ପ୍ଲିଜ୍ ମୋତେ ଫୋକସ୍ ମାନେ ବାଧ୍ୟ କରନ୍ତୁନି।